ହଠାତ୍ ଏମିତି ପାଗ ହେଇଗଲା, ଏବେ କ'ଣ କରିବା?
କୋଉଠି ଥିଲା ଏ ମେଘ ଘଡ଼ଘଡ଼ି କେଜାଣି? ଆଉ କିଛି ଉପାୟ ନାହିଁ, ଏ ପାଗ ଠିକ୍ ହେବା ଯାଏଁ ଚାଲ ଆମେ ସେ ଘରେ ରହିଯିବା। ଘରଟା ଏତେ ଅନ୍ଧାର ହେଇଛି, ଆଖପାଖରେ କିଛି କ୍ୟାଣ୍ଡେଲ କି ଲଣ୍ଠନ କିଛି ନାହିଁ।
I love you.
ସବୁ ତ କହିଛି, ଶହେ ଜନମର ପ୍ରେମ ଆଜି ସତ ହେଇଛି।
ଭଲ ଲାଗେ, ଭାରି ଭଲ ଲାଗେ, ତତେ ମନ ଦେଇଦେଲା ପରେ। ଆଖିରେ ତୁ ଅଛୁ ମୋ ଓଠରେ, ମୁଁ ରାଜି ଆଜି ତୋ କଥାରେ।
ଭଲ ଲାଗେ, ଭାରି ଭଲ ଲାଗେ, ତତେ ମନ ଦେଇଦେଲା ପରେ। ଆଖିରେ ତୁ ଅଛୁ ମୋ ଓଠରେ, ମୁଁ ରାଜି ଆଜି ତୋ କଥାରେ। ଛାତିରେ ଛାତିରେ ଲାଗିଯା ସାଥିରେ, ଏମିତି ଆଉ ଥରେ। ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
Good morning. ସକାଳ ହେଲାଣି।
ଆଉ ଡେରି ନକରି ହଭେଲି ଯାଇ ସେ ସୁରକ୍ଷା କବଚ ନେଇ ଘରକୁ ପଳେଇବା। ଘରେ ସମସ୍ତେ ବ୍ୟସ୍ତ ହଉଥିବେ।
ଠିକ ଅଛି, ଚାଲ।
ମତେ ବହୁତ ଡର ଲାଗୁଛି ଶ୍ୟାମ। ଲାଗୁଛି ଯେମିତି ଗୋଟେ ବଡ ବିପଦ ମାଡ଼ି ଆସୁଛି।
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବିପଦ ମାଡ଼ି ଆସିବନି। ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ହ୍ୟାଲୋ, ଓକେ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ବ୍ୟସ୍ତ ହୁଅନି।
ହେ ପ୍ରଭୁ, ମୋ ପୁଅର କଣ ହେଲା?
ଶାଶୁମା, କଥାଟା କଣ ଆଗ ଶୁଣନ୍ତୁ। ଏମିତି କାହିଁକି ବ୍ୟସ୍ତ ହଉଛନ୍ତି? ଶ୍ୟାମ, କାହା ଫୋନ ଥିଲା?
ନବୀନ ଫୋନ କରିଥିଲେ। ଉଷାର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି, ତାକୁ ସେମାନେ ଆମ ହସ୍ପିଟାଲକୁ ନେଇକି ଆସୁଛନ୍ତି।
ଶ୍ୟାମ, ମୁଁ ଉଷା ପାଖକୁ ଯିବି, ମତେ ସାଙ୍ଗେ ସାଙ୍ଗେ ନେଇ ଚାଲ।
ଚାଲ, ଜଲ୍ଦି ଚାଲ। ଚାଲନ୍ତୁ ଶାଶୁମା।
ବାह ଆଣ୍ଟି, ଝିଅ ଖବର ଶୁଣୁ ଶୁଣୁ ପୁଅକୁ ଭୁଲିଗଲେ। ଭଗବାନ ଜାଣନ୍ତି ଉଦ୍ଭବ ଏବେ କେମିତି ଥିବେ, ତାଙ୍କ ଅବସ୍ଥା ଏବେ କେମିତି ଥିବ।
ରାଜା ବାବୁ, ଜଲ୍ଦି ଆସିବେ।
जय हनुमान ज्ञान गुण सागर, जय कपीस लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन वरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांध मुंज जनेऊ साजे, शंकर सुवन केसरी नंदन, तेज प्रताप महाजगवंदन। जय हनुमान ज्ञान गुण सागर, जय कपीस लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन वरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांध मुंज जनेऊ साजे।
ତମେ ଏଠିକି ଫେରି ଆସିଲ କାହିଁକି?
ତମେ ଯୋଉ କବଚ ଦେଇଥିଲ ସେଟା ଏଇଠି କୋଉଠି ହଜେଇ ଦେଇଛି, ସେଇଥିପାଇଁ ତାକୁ ନବା ପାଇଁ ବାଧ୍ୟ ହେଇ ଆସିବାକୁ ପଡିଲା।
କବଚ ହଜେଇ ଦେଇ ତମେ ବହୁତ ବଡ ଅନିଷ୍ଟ କରିଦେଲ ଗୁଞ୍ଜନ। ହଉ, ଯାହା ହେଇଛି ହେଇଛି, ଏବେ ଜଲ୍ଦି ଖୋଜ।
କିନ୍ତୁ ତମେ ଏପର୍ଯ୍ୟନ୍ତ ଏଠି?
ସେ କଥା ଛାଡ଼, ଆଗ ସେ ରକ୍ଷା କବଚକୁ ଖୋଜ। ଚାଲ, ଯୋଉଠି ସେ ଉଦ୍ଭବକୁ ବାନ୍ଧିକି ରଖିଥିଲା ସେଇଠି ଦେଖିବା, ଚାଲ।
କିନ୍ତୁ ସେଠିକି କାହିଁକି ଯିବ? କବଚ ତ ତମେ ମତେ ଏଇଠି ଦେଇଥିଲ।
ତାହେଲେ ତ ଏଇଠି କୋଉଠି ପଡିଥିବ, ଖୋଜୁନ, ଖୋଜ, ଚାଲ ଖୋଜ। ଏଇଠି ତ କୋଉଠି ମିଳୁନି, ହୁଏତ ହବେଲି ବାହାରେ କୋଉଠି ଖସି ପଡିଥିବ। ଚାଲ ବାହାରକୁ ଚାଲ। ହେଇ, ସେଇଠି ପଡିଛି ଗୁଞ୍ଜନ, ଯାଅ ଶୀଘ୍ର ଉଠେଇ ଆଣ।
ଅମୃତ, ଆମେ କାର୍ ନେବାକୁ ଏଠିକି ନ ଆସି ଉଦ୍ଭବ ଗୁଞ୍ଜନକୁ ଖୋଜିଥିଲେ ଭଲ ହେଇଥାନ୍ତା।
ହଁ ନନ୍ଦୁ, କାର୍ ଚିନ୍ତାରେ ଆମେ ବହୁତ ବଡ଼ ଭୁଲ କରିଦେଲେ।
ଯାହା ହେଇଛି ସେ କଥା ଚିନ୍ତା କରି କିଛି ଲାଭ ନାହିଁ। ତା ଛଡ଼ା ଆମେ କାର୍ ନଥିଲେ ଶୀଘ୍ର ଯାଇଥାନ୍ତେ ବି କେମିତି?
ଆମେ ଏମିତି ସିଚୁଏସନରେ ଫସିଗଲେ ନା ଏପଟେ ହେଇପାରୁଛେ ନା ସେପଟେ।
ଅମୃତ, ପଛ କଥା ଭୁଲି ଆଉ ଟିକେ ଜୋର ଚଲା। ଗୁଞ୍ଜନ କି ଡାକ୍ତରବାବୁଙ୍କର ଯଦି କିଛି ହେଇଯାଏ, ଆମେ ନିଜକୁ କେବେ କ୍ଷମା କରିପାରିବାନି। ଜୋର ଚଲା।
କିଏ ତମେ? କଣ ପାଇଁ ଅଙ୍ଗିରା ମାକୁ ମାଇଲ? କଣ ତମର ଉଦ୍ଦେଶ୍ୟ?
ମୁଁ ମହାତାନ୍ତ୍ରିକ ଅଘୋରୀନାଥ। ଗତ 100 ବର୍ଷ ଧରି ତମକୁ ଖୋଜୁଛି ରାଜା ବାବୁ, ଆଉ ତମକୁ ବି ରାଣୀମା।